ଗୁଡାରୀ ବ୍ଲକ ଅସଡା ଗ୍ରାମ ପଞ୍ଚାୟତର କୁଜାରିଙ୍ଗା ନିକଟରୁ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକନ୍ୟାଟି ପ୍ରାୟ 7 ଦିନ ହେବ ଜଙ୍ଗଲରୁ ସ୍ୱାମୀ ଓ ସ୍ତ୍ରୀ ଜଙ୍ଗଲକୁ ଗୁଚ୍ଛା କାଟିବା ପାଇଁ ଯାଇଥିବା ବେଳେ ଶିଶୁକନ୍ୟାଟିର କାନ୍ଦ ଶୁଣିଥିଲେ। ସେମାନେ କାନ୍ଦ ଆସୁଥିବା ସ୍ଥାନ ଆଡ଼କୁ ଯାଇଥିଲେ। ସେମାନେ ଶିଶୁଟି ପାଖରେ ପହଞ୍ଚିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଶୁଟି ପାଖରେ କେହି ନଥିଲେ। ଶିଶୁକନ୍ୟାଟି ପ୍ରାୟ 7ରୁ 8 ଦିନର ହେବ ବୋଲି ଡାକ୍ତର ଅନୁମାନ କରୁଛନ୍ତି। ଗଙ୍ଗା ଶବର ଓ ସ୍ତ୍ରୀ ମୁତ୍ୟାଲୁ ଶବରଙ୍କ ବିବାହର ବହୁ ବର୍ଷ ପରେ ମଧ୍ୟ ସନ୍ତାନ ନଥିଲା। ସେମାନେ 14 ତାରିଖରେ ଶିଶୁକନ୍ୟାଟିକୁ ପାଇଲେ ଓ ତାକୁ ଭଗବାନଙ୍କ ପ୍ରସାଦ ବୋଲି ସେ ଘରକୁ ଆଣିଥିଲେ। ଶିଶୁକନ୍ୟାଟିକୁ ତାର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଆଶା ଦିଦିଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡାରୀ ଆସିଥିଲେ। ମେଡିକାଲରେ ପଚରାଉଚରା କରିବାରୁ ସେ ଶିଶୁକୁ ପାଇଥିବା କଥା ଜଣାପଡ଼ିଲା ଓ ସଙ୍ଗେ ସଙ୍ଗେ ବିଡିଓ ସୁଶ୍ରୀ ଅନିଶା ଦାସଙ୍କୁ ଜଣାଇଲେ। ସୁଶ୍ରୀ ଅନିଶା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଚାଇଲ୍ଡ ଲାଇନ୍ ରାୟଗଡ଼ାରୁ ବାହାରି ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶିଶୁକନ୍ୟାଟିକୁ ଧରି ରାୟଗଡ଼ା ଅଭିମୁଖେ ନେଇଯାଇଥିଲେ। କିଏ ଓ କାହିଁକି ଶିଶୁକନ୍ୟାଟିକୁ ଜଙ୍ଗଲରେ ଏମିତି ଛାଡ଼ି ଚାଲି ଯାଇଥିଲା, ତାହା ଜଣାପଡ଼ିନି। ବିଡିଓ ଓ ଡାକ୍ତର ପିଲାଟିର ସ୍ୱାସ୍ଥ୍ୟ ଭଲ ଥିବାରୁ ପାଇଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ବହୁତ ପ୍ରଶଂସା କରିଥିଲେ। ଶିଶୁକନ୍ୟାଟିକୁ ନେଇଯିବା ପରେ ସ୍ୱାମୀ ଓ ସ୍ତ୍ରୀ କାନ୍ଦି ପକାଇଥିଲେ।
ଗାଁ?
ପୂଜାରୀ ଗାଁ।
ପୂଜାରୀ ଗାଁ। କ'ଣ ହେଇଥିଲା? କ'ଣ ପାଇଁ ଆଜି ଆସିଛ ଏଠିକି?
ପିଲାକୁ ଗୋଟେ ମିଳିଲା ତ ସେଟା ଧରିକି ଆଇଲୁ ମେଡ଼ିକାଲକୁ।
କୋଉଠି ମିଳିଲା ପିଲା?
ବାଲିଆଟୁଟାରେ।
ଭାଲିଆତୋଟାରେ?
ହଏ।
କୋଉ ଭାଲିଆତୋଟା ସେଟା?
ଆମ ଗାଁ ପାଖରେ ବାଲିଆଟୁଟା।
ତମ ଗାଁ ପାଖରେ ଯେ, କୋଉ ପଟର ଭାଲିଆତୋଟା?
ଏ ଡଙ୍ଗର ତଳିଆ।
ଡଙ୍ଗର ତଳିଆ ଭାଲିଆତୋଟା। ତମେ ଜାଣିଥିଲ କି ପିଲା ଅଛି ସେଠି?
ଜାଣିଥିଲୁ ନାହିଁ, ବୁଲ ଆମେ କାମ କରିଗଲୁ ତ ମିଳିଲା।
କି କାମ କରୁଥିଲ?
ଗୁଚା କାଟିବାକୁ।
କୁଟା କାଟିବାକୁ ଯାଇଥିଲ?
ହଏ।
ପିଲା ମିଳିଲା?
ହଏ।
କେତେ ମାସର ପିଲା ବୋଲି ଭାବୁଛ ସେଟା?
7 ଦିନର ପିଲା।
ହେଁ?
7 ଦିନର ପିଲା।
7 ଦିନର ପିଲା। ତମେ ସେ ପିଲା କାହାର କିଛି ଜାଣିଛ?
ନାଇଁ, ଆମେ ଜାଣିନୁ।
ଜାଣିପାରିଲ ନାହିଁ। ହେଲେ ତମେ କ'ଣ କରିବା ପାଇଁ ଆଣିଥିଲ ତାକୁ?
ପୋଷିବାକୁ।
କାହାକୁ ଜଣେଇଥିଲ?
ନାଇଁ, କାହାକୁ ଜଣାଇବୁ ନାହିଁ।
ପଞ୍ଚାୟତରେ ସରପଞ୍ଚ?
ନାଇଁ, କାହାକୁ ସରପଞ୍ଚକୁ ନାହିଁ, କାହାକୁ ନାହିଁ। ଆମେ ତ ମେଳ ପିଲା ନାହିଁ ବୋଲିକି ପୋଷିବାକୁ ଆଣିଲୁ। ଏବେ ବି ମାଗିଲେ ଯେ ଆମେ ଦେଇଥାନ୍ତୁ ନାହିଁ। ମୁଇଁ ଡାକ୍ତର ମାନେ କହିଲେ ବୋଲିକରି ମୁଇଁ ଛାଡ଼ିଦେଲି ପିଲାମାନେ।
ବର୍ତ୍ତମାନ ଯୋଉ ନେଲେ, ସେଇଟା କିଏ ନେଲେ, କୋଉଠୁ ଆସିଥିଲେ ଜାଣିଲ?
ରାୟଗଡ଼ାରୁ।
ରାୟଗଡ଼ାରୁ ଆସିଥିଲେ?
ହଏ।
ରାୟଗଡ଼ା ମେଡ଼ିକାଲରୁ?
ହଏ।
ନା କୋଉଠୁ ଆସିଥିଲେ?
ରାୟଗଡ଼ାରୁ କି ମୁଇଁ ଜାଣିନି।
ଟିକେ ପଚାରିଥାନ୍ତ କୋଉଠୁ ଆଜ୍ଞା, କ'ଣ କେମିତି ପଚାରିଥାନ୍ତ।
ଆଇବାର ତ ଧରିକି ପଳାଇଲେ।
ଆଚ୍ଛା।
ହଁ।
ହେଲେ ସେ କ'ଣ କହିଲେ ସେଇଟା?
ପିଲା କେତେ ଦିନ ରଖିବୁ, କାଗଜପତ୍ର କରିବୁ, କରି କରି ତମେ ଆସିବ, ପିଲା ଭଲରେ ଥିବ, ଯଦି କାଗଜପତ୍ର ହେଲେ ନେବ ସିନା ବୋଲିକରି କହିଲେ।
ନେବ ବୋଲି କହିଲେ?
ହଏ।
ତମେ କ'ଣ କହିଲ?
ହେଲେ କିସ କହିବୁ ଆଉ, ଡାକ୍ତର ମାନେ ପାଖ ଥିଲେ କୋଉଟା ଗୋଟେ କାଗଜପତ୍ର ହେଲା ଆମର ପିଲାର ସୁବିଧା ବୋଲିକରି ଆମେ ଦେଇଦେଲୁ।
ହଁ। ତମ ମନରେ ଦୁଃଖ କିଛି ନାହିଁ ତ?
ଦୁଃଖ ବୋଇଲେ ପିଲା ନେଇଯିବାଟା ଦୁଃଖ ଆକ ଲାଗୁଛି ଆମକୁ। ତ ପିଲା ଛୁଆ ନାହିଁ ବୋଲିକରି ପିଲାକୁ ଆମେ କେତେ କଷ୍ଟରେ ଆଣିଥିଲୁ। ହେଲେ କିସ କରିବୁ, ଏମିତି ହେବ ବୋଲିକି ଜଣା ନାହିଁ, ଆମେ ଦେଇଦେଲୁ।
ତମେ ଆଣିଲା ବେଳକୁ ପିଲା କୋଉ ଅବସ୍ଥାରେ ଥିଲା?
ବେଶୀ ଅବସ୍ଥାରେ ଥିଲା ନା ବି ତ ଯୋଡ଼ି ନଥିଲା ନା ଆହୁରି ଅସ୍କର ଆହୁରି କୁଚାକୁଚି ନାଇଁ ଥିଲା, ଧରିକରି ଆଇଲୁ।
ସେମିତି କିଛି ଜାଣିପାରିବ ଯେ ପାଖତଳିଆ ଗାଁର
ପାଖ ତଳିଆ କିଏ କାହାର ପିଲା ହେଲେ ତା ଦିନ ଯାକ ନେଇ ଯାଇଥାନ୍ତେ।
ନାଇଁ, କିଏ ଗୋଟେ ଡେଲିଭରି ହେଇକି ଛାଡ଼ିଦେଲା?
ନାଇଁ, କିଏ ନାଇଁ।
କି ନହେଲେ ତମକୁ ଦେଖିକି ଛାଡ଼ିଦେଲା?
ଛାଡ଼ିଦେଲା ତ କି କିଏ ଜାଣିଛି। ଆମର ଏରିଆରେ ସିନା କୋଉ ଏରିଆର ଲୋକ ଆମର ଏରିଆରେ ଡେଲିଭରି ହେଇଯାଇଥିବ, ନହେଲେ ଏଠିର ଲୋକ ହେଲେ ହଁ, ଭଲ ଅଛି।
ପିଲା କେମିତି, ଭଲ ଅଛି ନା ଏବେ? ଭଲ ଥିଲେ।
ତମେ ଆଣି କ'ଣ ଦଉଥିଲ ଖାଇବାକୁ?
ସେ
ନମସ୍କାର, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ପଞ୍ଚାୟତ ସମିତି ଗୁଡାରୀ। ଆଜି ସନ୍ଧ୍ୟା 5ଟା ବେଳେ ଆମକୁ ଖବର ଆସିଲା ଆଶା ଦିଦିଙ୍କ ଠାରୁ ଆଉ ମେଡ଼ିକାଲ ଅଫିସରଙ୍କ ଠାରୁ କି ଗୋଟେ unidentified abandoned new girl child ଜଣଙ୍କୁ ଉଦ୍ଧାର କରାହେଇଛି। ଗୋଟେ ଓଲ୍ଡ କପଲ୍, ବୃଦ୍ଧା କପଲ୍ 14 ତାରିଖ ଦିନ ତାଙ୍କୁ ପାଇଥିଲେ, ହେଲେ ସେ କାହାକୁ ଜଣେଇ ନଥିଲେ। ଆଜି ସେ ଆସିଥିଲେ ତାଙ୍କର ଟୀକାକରଣ କରିବା ପାଇଁକି ହସ୍ପିଟାଲ, ଯେଠିରେ ଆମେ ଖବର ପାଇଲୁ କି ସେ ତାଙ୍କୁ ପାଇଛନ୍ତି ଜଙ୍ଗଲରେ। ସେ ଆମ ସହିତ ସେୟାର କଲେ କି ସେ ତାଙ୍କୁ ପାଇଥିଲେ। ତେଣୁକରି ଆମେ ଇମିଡ଼ିଏଟଲି ଜିଲ୍ଲା ଅଫିସକୁ ଜଣେଇଲୁ। ଜଣେଇଲା ପରେ ଜିଲ୍ଲା ଅଫିସରୁ ଗୋଟେ ଚାଇଲ୍ଡ ୱେଲଫେୟାର କମିଟିରୁ ଟିମ୍ ଗୋଟେ ଆସିଲେ, ଛୁଆକୁ ଏଠୁ ରେସ୍କ୍ୟୁ କରିକି ରାୟଗଡ଼ା ନେଇକି ଗଲେ।
ବର୍ତ୍ତମାନ ଛୁଆର ପରିସ୍ଥିତି କେମିତି?
ଛୁଆ ହେଲ୍ଦି ଅଛନ୍ତି ଆଣ୍ଡ ଯିଏ ତାଙ୍କୁ ଉଦ୍ଧାର କରିଥିଲେ ସେ ତାଙ୍କର ବି ବହୁତ ଭଲ କେୟାର ନେଇଥିଲେ। ସେ ଫିଡ଼ିଂ ତାର ଠିକ୍ସେ ହେଇଛି। ଆଜି ତାର ବୋଧେ ଗୋଟେ ଭ୍ୟାକ୍ସିନେସନ୍ ହେଇଛି, ବାକି it will be taken care of by the district team.
ଆମେ ଶୁଣିଥିଲୁ ସେ ପିଲା ମାନେ ଯାହାକୁ ଛୁଆ ମିଳିଥିଲା, ସେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି।
ହଁ, ନ୍ୟାଚୁରାଲି ସେ ଯେହେତୁ ସିଏ ବି ଚାଇଲ୍ଡଲେସ୍ କପଲ୍ ଜଣେ, ତାଙ୍କର କେହି ନିଜର ପିଲା ଛୁଆ ନାହାନ୍ତି। ଆଉ ସେ ନିଜେ ଯେହେତୁ ପାଇଥିଲେ, ତ ତାଙ୍କର ଅବଭିୟସଲି ଆଟାଚମେଣ୍ଟ ହେଇଯାଇଥିଲା ଛୁଆଙ୍କ ସାଙ୍ଗରେ ଏତେ ଦିନ ଭିତରେ। ବଟ୍ ଯେହେତୁ ଆମର ଲ ପରମିଟ୍ କରୁନି ଗୋଟେ ନୂଆ ଛୁଆକୁ ୱିଦାଉଟ୍ ପ୍ରୋଟେକ୍ସନ୍, ୱିଦାଉଟ୍ କେୟାର ଯଦି ଆମେ ନ ରଖିବା, ବହୁତ ଛୋଟ ଛୁଆଟା, 10 ମାସ 10 ଦିନର, ତ ସେଥିପାଇଁ।
କିନ୍ତୁ ତାକୁ ଫେରେଇବାର ଆଶା ଅଛି?
ନାଇଁ, ତା ପାଇଁକି ଅନ୍ୟ ଅଲଗା ନର୍ମସ୍ ଅଛି, ଅଲଗା ନିୟମ ଅଛି। ସେଇଟା ସେ ଯାଇକି ଜିଲ୍ଲା ଅଫିସରେ ବୁଝିଲେ କିମ୍ବା ଆପ୍ଲାଏ କରିବେ, ଯାହା ତାଙ୍କର ଇଚ୍ଛା।
ଗୁଡାରୀରୁ ମକରଧ୍ୱଜ କଦମ୍ବାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।